କଳାହାଣ୍ଡି ଜୟପାଟଣା ମୁଖିଗୁଡ଼ାରେ ଲୁଟ୍ ପରେ ମହିଳାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ମୁଖିଗୁଡ଼ା ସେକ୍ଟର 2 ଅଞ୍ଚଳର ସୁନାମି ବେୱାଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସୁନା ଗହଣା ଲୁଟିବା ପରେ ମହିଳାଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜୟପାଟଣା ମୁଖିଗୁଡ଼ାରେ ଲୁଟ୍ ପରେ ମହିଳାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଯାହା ଜଣାପଡ଼ିଛି, ମୁଖିଗୁଡ଼ା ସେକ୍ଟର 2 ଅଞ୍ଚଳର ସୁନାମି ବେୱାଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସୁନା ଗହଣା ଲୁଟିବା ପରେ ମହିଳାଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ, ଯାହାର ବର୍ତ୍ତମାନ ସମୟରେ ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମହିଳାଙ୍କର ସୁନା ଗହଣା ଲୁଟି ସାରି ତାଙ୍କୁ ହତ୍ୟା କରିଛନ୍ତି କେହି ଦୁର୍ବୃତ୍ତ। ତେବେ ବର୍ତ୍ତମାନ ସମୟରେ କିଛି ସେମିତି ତଥ୍ୟ ମିଳିନାହିଁ, ଦୁର୍ବୃତ୍ତଙ୍କର କିଛି ଖବର ମିଳିନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର, ଯେଭଳି ଭାବେ ବର୍ତ୍ତମାନ ସମୟରେ କଳାହାଣ୍ଡି ଜୟପାଟଣା ମୁଖିଗୁଡ଼ାରେ ଏକ ମହିଳାଙ୍କୁ ଲୁଟ୍ କରି ସୁନା ଗହଣା ଲୁଟି ସାରି ତାଙ୍କୁ ହତ୍ୟା କରାଯାଇଛି, ତେବେ କିଏ ସେ ଦୁର୍ବୃତ୍ତ, କ'ଣ କିଛି ଅପଡେଟ୍ ଖବର ରହିଛି କି?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ଏବେ ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଏସବୁକୁ ଖବର ଦିଆଯାଇଛି। ଯେହେତୁ ଡିଷ୍ଟ୍ରିକ୍ଟ ବାହାରେ ଅଛନ୍ତି, ସେମାନେ ଆସିବା ପାଇଁ ଟିକେ ବିଳମ୍ବ ହବ। ଆଉ ବର୍ତ୍ତମାନ ଯୋଉ ଘଟଣା ରହିଛି କି ଯୋଉ ଦୁର୍ବୃତ୍ତ ମାନେ ଭିତରକୁ ପଶିକି ତାଙ୍କର ସୁନା ଗହଣା ଲୁଟି ନେଇଛନ୍ତି ଏବଂ ଗଳା ଦବେଇ ତାକୁ ପୁରା ତାଙ୍କ ଗୋଡକୁ ବାନ୍ଧି ଦେଇଥିଲେ ଏବଂ ଗଳା ଦବେଇ ତାଙ୍କୁ ହତ୍ୟା କରାଯାଇଛି ଆଉ ଦୁର୍ବୃତ୍ତ ଫେରାର ହେଇଛି।
ତେବେ ରାଜେନ୍ଦ୍ର, କେତେ ଜଣ ଦୁର୍ବୃତ୍ତ ଥିଲେ ଏବଂ କୋଉ ସମୟରେ ଆସି ସେ ଏଭଳି ଲୁଟ୍ କରି ତାପରେ ହତ୍ୟା କରିଥିଲେ ଜଣା ପଡିଛି କି, ବା କିଏ ପଡୋଶୀ ବା ଘର ପାଖ ଲୋକ କିଏ ଦେଖିଛନ୍ତି କି, ସେମିତି କିଛି ସୂଚନା ରହିଛି?
ଦେଖନ୍ତୁ, ମାନେ ଆମ ପାଖରେ ତ ସେତିକି ସୂଚନା ନାହିଁ, ଯେହେତୁ ତାଙ୍କ ଘରେ ଦିଟା ନାତି ଗୋଟେ ନାତୁଣୀ ଗୋଟେକୁ ଶୋଇଥିଲେ, ଗୋଟେ ରୁମରେ ସେମାନେ ଶୋଇଥିଲେ ଏବଂ ଆଈ ବୁଢୀଟା ଯିଏକି ଶାନ୍ତି, ସେ ବର୍ତ୍ତମାନ ଆଉ ଗୋଟେ ରୁମରେ ଶୋଇଥିଲେ ଏବଂ ସେ ଯୋଉ ନାତି ଯୋଉ ରୁମରେ ଶୋଇଥିଲା ତାକୁ ବାହାର ପଟରୁ ଲକ୍ କରି ଦିଆଯାଇଥିଲା ଏବଂ ଯୋଉ ଆଈ ବୁଢୀଟା ଶୋଇଥିଲେ ତାଙ୍କଠୁ ଛଡେଇ ନିଆଯାଇଥିଲା। ଏଥିରେ ଅନୁମାନ କରାଯାଉଛି ଏଇଟା ହଉଛି 4-5 ଜଣଙ୍କର ଦୁର୍ବୃତ୍ତଙ୍କର କାମ, ଏଇଟା ଜଣେ ଲୋକଙ୍କର କାମ ନୁହେଁ ଏବଂ ଏଇଟା ଗୋଟେ ଜାଣିଲା ଲୋକର କାମ, ଯେହେତୁ ପାଖ ପଡ଼ିଶାରେ ସେମାନେ ରହୁଛନ୍ତି ଏବଂ ତାଙ୍କ ଯୋଉ ପୁଅ ସେ ବାହାରେ ସିକ୍ୟୁରିଟି ଗାର୍ଡରେ କାମ କରୁଛି।